360 କୁ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ମୁଶାରଫକୁ ମୃତ୍ୟୁଦଣ୍ଡ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ଏକଛତ୍ରବାଦ ଶାସକ ପରଭେଜ ମୁଶାରଫକୁ ମୃତ୍ୟୁଦଣ୍ଡାଦେଶ ମିଳିଛି। ଦେଶଦ୍ରୋହ ମାମଲାରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ଏକ ସ୍ୱତନ୍ତ୍ର କୋର୍ଟ। 2007ରେ ଦେଶରେ ଜରୁରୀ ପରିସ୍ଥିତି ଜାରି କରିଥିଲେ ମୁଶାରଫ। ସମ୍ବିଧାନକୁ ବାତିଲ କରିବା ସହ ନ୍ୟାୟପାଳିକା ଉପରେ ବି ଆକ୍ରମଣ କରିଥିଲେ, ବିଚାରପତିଙ୍କୁ ବନ୍ଦୀ କରିଥିଲେ। ଏ ସମ୍ପର୍କରେ 2014ରେ ତାଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା, ଯାହାର ବିଚାର କରି ତିନିଜଣିଆ ଖଣ୍ଡପୀଠଙ୍କ ଦୁଇ ଜଣ ବିଚାରପତି ମୃତ୍ୟୁଦଣ୍ଡ ସପକ୍ଷରେ ରାୟ ଦେଇଛନ୍ତି। 2016ରୁ ଦୁବାଇରେ ରହୁଛନ୍ତି ପରଭେଜ ମୁଶରଫ। ସେ ସ୍ୱାସ୍ଥ୍ୟଗତ ସୁରକ୍ଷା କାରଣ ଦର୍ଶାଇ ଦେଶକୁ ଆସୁନାହାନ୍ତି। ପୂର୍ବରୁ ଏହି ମାମଲାର ବିଚାର ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ସେ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ତାହା ଗ୍ରହଣୀୟ ହୋଇନଥିଲା। ଲାହୋର ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ ଶୁଣାଇଛି ଦଣ୍ଡ। 2001ରୁ 2008 ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦରେ ଥିଲେ ଏବଂ 2008ରୁ ସେ ବାହାରେ ରହି ଆସୁଛନ୍ତି।
मेरी नज़र में बिल्कुल बेबुनियाद है, क्योंकि मैं तो गद्दारी छोड़े, मैंने तो इस मुल्क के लिए बहुत खिदमत सर अंजाम दिए हैं, जंगें लड़ा हुआ हूँ मैं और मुल्क की खिदमत मैंने 10 साल की है, तो इसलिए मैं समझता हूँ बेबुनियाद है। अब यहाँ इस केस में मुझे सुनाई नहीं दे रहे, सुनवाई मेरी नहीं हो रही है। सिर्फ ये नहीं कि मुझे सिर्फ मेरी सुनवाई नहीं हो रही है, मेरा जो लॉयर है सलमान सफदर, उस तक को सुन नहीं रहे हैं। तो मेरी नजर में बहुत ज्यादती हो रही है, इंसाफ का तकाजा पूरा नहीं किया जा रहा है।
ତ ପରଭେଜ ମୁଶାରଫକୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। 2007ରେ ଦେଶରେ ଜରୁରୀ ପରିସ୍ଥିତି ଜାରି କରିଥିଲେ ମୁଶାରଫ। ସମ୍ବିଧାନକୁ ବାତିଲ କରିବା ସହ ନ୍ୟାୟପାଳିକା ଉପରେ ବି ଆକ୍ରମଣ କରିଥିଲେ, ବିଚାରପତିମାନଙ୍କୁ ବନ୍ଦୀ କରିଥିଲେ। ଏ ସମ୍ପର୍କରେ 2014ରେ ତାଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା, ଯାହାର ବିଚାର କରି ତିନିଜଣିଆ ଖଣ୍ଡପୀଠଙ୍କର ଦୁଇ ଜଣ ବିଚାରପତି ମୃତ୍ୟୁଦଣ୍ଡ ସପକ୍ଷରେ ରାୟ ଶୁଣାଇଛନ୍ତି। 2016ରୁ ଦୁବାଇରେ ରହୁଛନ୍ତି ପରଭେଜ ମୁଶାରଫ। ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶୀତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପରଭେଜ ମୁଶାରଫକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ, ଗୋଟେ ପଟେ ମୁଶାରଫ ଦୁବାଇରେ ରହି ଆସୁଛନ୍ତି, ଅନ୍ୟପଟେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଛି, ତ ତାଙ୍କୁ ଦଣ୍ଡ ମିଳିବାର ସମ୍ଭାବନା କେତେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସିଏ ଏବେ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କୁ ଅଣ୍ଡର କୋର୍ଟ ପରମିଶନ ସେ ଦୁବାଇରେ ରହୁଛନ୍ତି, ହେଲା କି? ତେଣୁ ଏବେ ଯେହେତୁ ତାଙ୍କୁ ଫାଶୀ ଦଣ୍ଡ ଦିଆହେଇଛି, ଅବଭିୟସଲି ତାଙ୍କର ଯେ ଲୟାର୍ସ ଅଛନ୍ତି ସେମାନେ ହାୟର କୋର୍ଟରେ ଅପିଲ କରିବେ। ହାଇକୋର୍ଟ ଅଛି, ପାକିସ୍ତାନର ସୁପ୍ରିମକୋର୍ଟ ଅଛି, ଆଉ ସୁପ୍ରିମକୋର୍ଟରେ ଯାଇକି ଅଲ୍ଟିମେଟଲି ଏଇ ଯୋଉ ଫାଶୀ ଦଣ୍ଡାଦେଶ ଟ୍ରାଏଲ କୋର୍ଟ ଦେଇଛି, ତା ସଷ୍ଟେନ ହବା ଦରକାର, ନମ୍ବର ୱାନ୍। ନମ୍ବର ଟୁ, ଯେହେତୁ ଫିଜିକାଲି ସିଏ ବର୍ତ୍ତମାନ ଦୁବାଇରେ ଅଛନ୍ତି, ତେଣୁ ଅବଭିୟସଲି ଏଇ କେସରେ ଆମେ ଯାହା ଅତୀତରେ ଦେଖିଛନ୍ତି, ଦୁବାଇ ଗଭର୍ଣ୍ଣମେଣ୍ଟ କେବେ ବି ଆଲାଉ କରିବ ନାହିଁ ପରଭେଜ ମୁଶାରଫଙ୍କୁ ଡିପୋର୍ଟ କରିବା ପାଇଁ ପାକିସ୍ତାନକୁ ଫାଶୀ ଦଣ୍ଡାଦେଶ ପାଇବା ପାଇଁ। ଧରିନିଅନ୍ତୁ ଯଦି ଆମେ ପ୍ରିଜ୍ୟୁମ କରିବା ଯେ ଏଇଟା ସଷ୍ଟେନ ହେଲା ଯାଇକି ହାୟର କୋର୍ଟରେ। ସେକେଣ୍ଡଲି, ତାଙ୍କର ବୟସ ବର୍ତ୍ତମାନ ବହୁତ ଅଧିକ, ଠିକ ସେ ବୋଧେ କଥା କହିପାରୁନାହାନ୍ତି। ଆଜିର ଡେଟ୍ରେ 77+ ବୋଧେ ତାଙ୍କର, 80 ପାଖାପାଖି ଇଏର ହେଲାଣି ତାଙ୍କର। ତେଣୁ ଏଇ କଣ୍ଡିସନରେ ତାଙ୍କୁ ଫାଶୀ ଦଣ୍ଡାଦେଶ ମିଳିବ ଏ କଥାର କାହିଁକି ସେମିତି କିଛି ଆଶାବାଦୀ ମୁଁ ନୁହଁ। ମାନେ ଫିଜିକାଲି ଯେ ସେ ଫାଶୀ ଦଣ୍ଡାଦେଶରେ, I mean ଫାଶୀରେ ଝୁଲିବେ, ଏବେ ଏଥିପ୍ରତି ମୁଁ ଆଶାବାଦୀ ନୁହଁ।
ଯେଉଁଭଳି ଭାବରେ ମୁଶରଫ ସେନାଧ୍ୟକ୍ଷରୁ ଶାସକ ସାଜିଥିଲେ ଏବଂ ଜବରଦସ୍ତି କ୍ଷମତା ଅପହରଣ କରିଥିଲେ ପାକିସ୍ତାନରେ, ତ ଏଇଭଳି ତାଙ୍କୁ ମୃତ୍ୟୁଦଣ୍ଡ ମିଳିବା, ତ ଏଇଟା କ'ଣ ମେସେଜ ଦେବ ଯେଉଁମାନେ ପରବର୍ତ୍ତୀ ସମୟରେ ପାକିସ୍ତାନ ରାଜନୀତି ଉପରେ ଏହାର କିଭଳି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ପାକିସ୍ତାନର ଯୋଉ ମିଲିଟାରୀ ରୁଲର୍ସ ମାନେ ଏବେ ଅଛନ୍ତି, ଆଉ କିଏ ଯଦି କେମିତି ଏବେ ବର୍ତ୍ତମାନ ସେମିତି କିଛି ପ୍ଲାନିଂ କରୁଥିବେ, ଯୋଉଟା କି ପାକିସ୍ତାନର ଇତିହାସରେ ଅଛି, ଆମେ ଦେଖିଛନ୍ତି ବାରମ୍ବାର ଏମିତି ହେଇଛି। ତେଣୁ ଯଦି ଆଗକୁ ଏମିତି କେହି ପ୍ଲାନିଂ କରୁଥିବେ, ଡେଫିନେଟଲି ସେଥିରୁ ସେ ବିରତ ରହିବେ, ନମ୍ବର ୱାନ୍। ନମ୍ବର ଟୁ, ଏଇ ମେସେଜଟା ପାକିସ୍ତାନର ଲୋକମାନଙ୍କ ପାଇଁ ଗୋଟେ ଗୁଡ ମେସେଜ ଗଲା ଡେମୋକ୍ରାସିର ସ୍ପିରିଟକୁ ବଞ୍ଚେଇବା ପାଇଁ, ଯେ ସମ୍ବିଧାନ ଦ୍ୱାରା ତାଙ୍କର ଯୋଉ ନିର୍ବାଚିତ ସରକାର, ସେତେବେଳେ ଯୋଉ ଆମର ନୱାଜ ଶରୀଫଙ୍କର ସରକାର ଥିଲା ପାକିସ୍ତାନ ପିପୁଲ୍ସ ପାର୍ଟିର, ସେ ସରକାରକୁ କ୍ଷମତାଚ୍ୟୁତ କରି ଆଉ କନଷ୍ଟିଟ୍ୟୁସନରେ ଯୋଉ ବିଷୟରେ କିଛି ଲେଖା ହେଇନାହିଁ, ଏମିତି କିଛି ପ୍ରୋଭିଜନ ନାହିଁ ଯେ ନିର୍ବାଚିତ ସରକାରକୁ ଏମିତି କ୍ଷମତାଚ୍ୟୁତ କରି ଆର୍ମି ଚାହିଁଲେ ପାୱାରକୁ ଆସିପାରିବ, ସେମିତି କିଛି ବ୍ୟବସ୍ଥା ବି ନାହିଁ। ତେଣୁ ଅଗଣତାନ୍ତ୍ରିକ ଭାବରେ, ଅସାମ୍ବିଧାନିକ ଭାବରେ ଯୋଉ ସିଏ ସରକାରକୁ ଆସିଥିଲେ ଏବଂ କାଫି ଲମ୍ବା 9 ବର୍ଷ ଧରି ସେ ସରକାର ରହିଲେ ଏବଂ ପାକିସ୍ତାନର ପଲିଟିକ୍ସକୁ କଣ୍ଟ୍ରୋଲ କଲେ, ଯାହାକୁ କି ସେମିତି କିଛି ଲିଗାଲ ସାଙ୍କସନ ନଥିଲା ଯେ କୋଉ ଲ ବେସିସରେ ବା କୋଉ ପ୍ରୋଭିଜନ ବେସିସରେ ସେୟା କଲେ। ତେଣୁ ଏଇ କଣ୍ଡିସନରେ ଦେଖିଲେ ଯେ ତାଙ୍କୁ ଯୋଉ ଫାଶୀ ଦଣ୍ଡ ଦିଆହେଇଛି, ଏଥିରୁ ପ୍ରୁଭ୍ ହଉଛି ଯେ ପାକିସ୍ତାନ ରାଜନୀତିରେ ଆଟଲିଷ୍ଟ ତାଙ୍କର ଯୋଉ ଜୁଡିସିଆରୀ ଅଛି, ଇଏ ଏଇ ପର୍ଟିକୁଲାର କଣ୍ଟେକ୍ସଟରେ ଠିକ ସେ ଫଙ୍କସନ କରୁଛି। ସବୁ କଣ୍ଟେକ୍ସଟରେ କହିବି ନାହିଁ, କିନ୍ତୁ ଏଇ ପର୍ଟିକୁଲାର କଣ୍ଟେକ୍ସଟରେ ଠିକ ସେ ଫଙ୍କସନ କରିଛି। ତେଣୁ
ଯେହେତୁ ଜୁଡିସିଆରୀକୁ ବି ଟାର୍ଗେଟ କରିଥିଲେ ମୁଶରଫ, ବିଚାରପତିମାନଙ୍କୁ ଗୃହବନ୍ଦୀ କରିଥିଲେ, ତ ସେଥିପାଇଁ ଜୁଡିସିଆରୀ ଏ ମାମଲାରେ ଆକ୍ଟିଭ ରୋଲ ନିର୍ବାହ କରିଛି ବୋଲି କୁହାଯାଇପାରିବ କି?
ସେଇଟା ଗୋଟିଏ ଆଙ୍ଗେଲ ହେଇପାରେ ଯେ ଯେହେତୁ ବହୁତ ଜଜେସ୍ ମାନଙ୍କୁ ସେ ଗୃହବନ୍ଦୀ କରିଥିଲେ, ତେଣୁ ସେଥିପାଇଁ ଜଜେସ୍ ମାନେ ପର୍ସନାଲି ୟାକୁ ଜୁଡିସିଆରୀ ଅଗେନଷ୍ଟରେ ଗୋଟେ ଏଡେ ବଡ ଷ୍ଟେପ୍ ନେଇଥିବାରୁ ବହୁତ ଜିଲସଲି ଏ ଜଜମେଣ୍ଟଟାକୁ ପରସୁ କରି ଫାଇନାଲ ଭର୍ଡିକ୍ଟ ଦେଇଛନ୍ତି। ସେଟା ଗୋଟିଏ ଆଙ୍ଗେଲ ହେଇପାରେ। କିନ୍ତୁ ଅଦରୱାଇଜ ଆମେ ଯଦି ବେନିଫିଟ ଅଫ ଡାଉଟ ଦବା ପାକିସ୍ତାନ ଜୁଡିସିଆରୀକୁ ଯେ ସେମାନଙ୍କର ଯୋଉ ସିଷ୍ଟମ ଅଛି, ପ୍ରୋସିଜର ଫର ଟ୍ରାଏଲ ଅଛି, ଏଭିଡେନ୍ସ କଲେକ୍ସନ ଅଛି, ଆଉ ଟେଷ୍ଟିମୋନି ଅଛି, ଏକ୍ସାମିନେସନ, କ୍ରସ୍ ଏକ୍ସାମିନେସନ ଅଛି, ଯାହା ଯାହା ପ୍ରୋସେସ ଅଛି, ଯଦି ଆମେ ତାକୁ ବେନିଫିଟ ଡାଉଟ ଦବା, ତାହେଲେ ଆମେ ଜାଣିବା ବା ଦେଖିବା ଯେ କୋର୍ଟ ଠିକ ଭାବରେ ଫଙ୍କସନ କରିଛି। ତେଣୁ ପରଭେଜ ମୁଶାରଫଙ୍କ ଭଳିଆ ଜଣେ ବଳଶାଳୀ ଲୋକ, ଯିଏକି ସେ ସମୟରେ ଏତେ ଦିନ ଧରି ସରକାର ରହିଲେ, ସମ୍ପୂର୍ଣ୍ଣ ଆର୍ମି ତାଙ୍କ କଣ୍ଟ୍ରୋଲରେ ରହିଲା, ପୁରା ପାକିସ୍ତାନ ପଲିଟିକ୍ସ ତାଙ୍କର କଣ୍ଟ୍ରୋଲ ରହିଲା। ତେଣୁ ଏବେ ବି ତାଙ୍କର ପାକିସ୍ତାନ ପଲିଟିକ୍ସରେ ବହୁତ ଲବି ଅଛି, ପଲିଟିକ୍ସରେ, ଜୁଡିସିଆରୀରେ, ବ୍ୟୁରୋକ୍ରାସିରେ, ତାଙ୍କର ଆର୍ମିରେ, ଇନଭେଷ୍ଟିଗେଟିଂ ଏଜେନ୍ସି ଭିତରେ ବି ତାଙ୍କର ସିମ୍ପାଥାଇଜର୍ସ ଅଛନ୍ତି, ତାଙ୍କର ଲବି ଅଛି। ତା ସତ୍ତ୍ୱେ ମଧ୍ୟ ଯଦି ଜଜ୍, I mean court ଯଦି ପ୍ରପରଲି ତାଙ୍କୁ ଟ୍ରାଏଲ କରିକିରି ଫାଇନାଲି ଫାଶୀ ଦଣ୍ଡାଦେଶ ଦେଇଛି, ତାହେଲେ ଏଇଟା ଗୋଟେ ଗୁଡ ସାଇନ୍ ପାକିସ୍ତାନ ପଲିଟିକ୍ସ ପାଇଁ ଯେ ଡେମୋକ୍ରାସି ଆ ଦ୍ୱାରା ଷ୍ଟ୍ରେନ୍ଥେନ୍ ହବ। ଗୋଟେ ଗୁଡ ମେସେଜ ପାକିସ୍ତାନୀ ଆର୍ମି ଜେନେରାଲ ମାନଙ୍କ ପ୍ରତି ଯିବ, ଯୋଉମାନେ କି ଜେନେରାଲି ଆମେ ଦେଖିଛନ୍ତି ସବୁବେଳେ ପାକିସ୍ତାନ ପଲିଟିକ୍ସରେ ଗୋଟେ ପାୱାର କଣ୍ଟ୍ରୋଲିଂ ରୋଲରେ ନିଜକୁ ପ୍ଲେ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଇଟା ଗୋଟେ ଗୁଡ ମେସେଜ ପାକିସ୍ତାନ ପଲିଟିକ୍ସ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ ମୁଶାରଫଙ୍କ ପାଇଁ ଆଗକୁ ଆଇନର ରାସ୍ତା ଶେଷ ହୋଇନାହିଁ। ଉପର କୋର୍ଟରେ ମଧ୍ୟ ସେ ଅପିଲ କରିପାରିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। ଏବଂ ଦ୍ୱିତୀୟରେ ଯେହେତୁ ସେ ଦୁବାଇରେ ଅଛନ୍ତି ଏବଂ ଦୁବାଇରୁ ତାଙ୍କୁ ଦୁବାଇ ସରକାର ପାକିସ୍ତାନକୁ ପ୍ରତ୍ୟାର୍ପଣ କରିବା ଏବଂ ତାଙ୍କୁ ଦଣ୍ଡ ମିଳିବ, ଏ ସମ୍ଭାବନା ମଧ୍ୟ କ୍ଷୀଣ। କିନ୍ତୁ ଗୋଟିଏ କଥା, ଯେଉଁଭଳି ଭାବରେ ଜଣେ ଡିକ୍ଟେଟର ଏବଂ ସେନାଧ୍ୟକ୍ଷରୁ ଡିକ୍ଟେଟର ସାଜିଥିଲେ, ସମ୍ବିଧାନକୁ ଦଳିମକଚି ଦେଇଥିଲେ, ବିଚାର ପ୍ରକ୍ରିୟାକୁ ମଧ୍ୟ ଦଳିମକଚି ଦେଇଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବା ପାକିସ୍ତାନରେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ ବୋଲି କୁହାଯାଇପାରିବ ବୋଲି ପ୍ରତିକ୍ରିୟା ରଖୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ପରବର୍ତ୍ତୀ ଖବରକୁ ଯିବା। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲା।